ଗରମରେ ବାବା, ଗରମରେ ରେଡି ହେଇକି ଯିବା ଭାରି କଷ୍ଟକର। ବାବାରେ, କି ଝାଳ ବୁଡୁଛି, ଝାଳରେ ବାହାରକୁ ଯିବା ବହୁତ କଷ୍ଟକର। ବାକି ଆଜି ହେଉଛି 17 ତାରିଖ, କାଲି ହେଉଛି 18 ତାରିଖ ଆମର ବର୍ଥଡେ। ତ ସେଥିପାଇଁ ଏବେ ଚାଲିଲି ମୁଁ ମାର୍କେଟିଂ ପାଇଁ। ଆକ୍ଚୁଆଲି ବହୁତ ମାନେ ବିରକ୍ତିକର ଦିନ ଆଜି, କାହିଁକି ନା ମୁଁ ଯେଉଁ ଡ୍ରେସଟା କଟିଂ କରତେ ଯାଇଲି ସେଟା ତ ହେଇନାହିଁ, ସେ ଟେଲରିଂ ବାଲା ଜମାରୁ କରିନି, ତେଣୁ ମୋର ମୁଡ୍ ଖରାପ ହେଇଯାଇଛି। ତେଣୁ କ'ଣ କରାଯିବ? ଏମିତିରେ ବି ମୋ ପାଖରେ ଦୁଇଟା ଗିଫ୍ଟ ଶାଢ଼ୀ ଅଛି, ଯେଉଁଟାକି ମୋ ଫ୍ରେଣ୍ଡ ମାନେ 2 ଜଣ ଦେଇଛନ୍ତି, ତ ବାର୍ଥଡେରେ ସେଇଟା ପିନ୍ଧିବା ପାଇଁ ହିଁ ଦେଇଛନ୍ତି। ତ ସେଥିପାଇଁ ମୁଁ ଫିର୍ ବି ମୋର ଡ୍ରେସ୍ ମୁଁ କଟିଂ କରିବା ପାଇଁ ଦେଇଥିଲି, କିନ୍ତୁ କ'ଣ କରାଯିବ, ଟାଇମ୍ରେ ଯଦି ଜିନିଷ ନ ମିଳିବ କ'ଣ କରିବ? ମୁଁ ଅଲରେଡ଼ି 10 ଦିନ 11 ଦିନ ଉପରେ ହେଇଯିବ ମୁଁ ଦେଲିଣି, କିନ୍ତୁ ଏତେ ପର୍ଯ୍ୟନ୍ତ ମୋର କରିନାହାନ୍ତି। ଏମିତିରେ ତ ଆମର ଏପଟେ 350 400 ଟଙ୍କା ନେଉଛନ୍ତି ଗୋଟେ ଡ୍ରେସ୍ କଟିଂରେ, ଫିର୍ ବି ସେମାନେ ଟାଇମ୍ରେ କରିକି ଦେଉନାହାନ୍ତି, ତ କ'ଣ କରାଯିବ? ତ ଏବେ ସେଥିପାଇଁ ଚାଲିଲି ମୁଁ ଶାଢ଼ୀ କିଣିବା ପାଇଁ, ଆଉ କିଛି ନାହିଁ, ମ୍ୟାନେଜ୍ କରିବାକୁ ଯାହା ବି ହେଲେ ବାର୍ଥଡେରେ ଗୋଟେ ଶାଢ଼ୀଟେ ହେଲେ ଯାଇକି ମନ ଖୁସି ହେଇଯିବ। ଆଉ ତ ସେଥିପାଇଁ ଏବେ ମୁଁ ଆଉ ହବି ବାହାରିଲୁ, ଶାଢ଼ୀ କେକ୍ ସବୁ କିଛି ନେଇକି ଆଜି ପଳେଇ ଆସିବୁ। କାଲି 18 ତାରିଖ, କାଲି ଯାଇ ହେବନି। ଆଉ ବହୁତ ଗୁଳୁଗୁଳି ଗରମରେ ନା ବାହାରିକି ଯିବା ବହୁତ କଷ୍ଟକର, ତ ଫିର୍ ବି ଯିବାକୁ ପଡ଼ିବ। ଦିନରେ ଗଲେ ଟିକେ କଲର୍, ଯେକୌଣସି ଡ୍ରେସ୍ ହଉ ଶାଢ଼ୀର କଲର୍ଟା ଜଣାପଡ଼ିଯାଏ ଦିନରେ, ରାତିରେ ସେଇଟା ଲାଇଟ୍ ଫୋକସ୍ରେ ଜଣାପଡ଼େନି। ତେଣୁ ମୁଁ ଯେତେବେଳେ ବି ଶାଢ଼ୀ ଫାଢ଼ୀ ଆଣିବାର ଯାଏ ମୁଁ ଦିନରେ ହିଁ ଯାଏ, ତେଣୁ ସୁବିଧା ହୁଏ। ଓକେ, ତ ଡବଲାଜି ପଇସା ତ ଆମର ପଇସା। ଓକେ, ରେଡ଼ି ରେଡ଼ି ତ ଚલો। ଖୋଲୁଛି, ଖୋଲି ମାନେ ଗୋଟେ ଇଏ ଖୋଲିଛି ସାଉଥ ଲୋକଟା ନା କ'ଣ, ଭଲ କଲେକ୍ସନ୍ ରଖିଛି। ଗଳି ଭିତରେ ପଶ, ଏଇଟା ହେଉଛି ଚର୍ଚ୍ଚ ଲାଇନ୍ ଗଳି,
କିସ କହିଲ?
ସିଧା ଯାଇକି ଲେଫ୍ଟ।
ଗୋଟେ ସିଧା।
ଏଇଟା ଫାଇନାଲି ଶାଢ଼ୀ ଗୋଦାମ। ଓହୋ ମାଗୋ, କି ଗରମ ରେ ଭାଇ। ହଁ ହଁ, ଅନଲାଇନରେ ଭଲ ପଡ଼େ। ହଁ।
ମୁଁ ମୋର ଶାଢ଼ୀ ଚୁଜ୍ କରୁଛି, ଦେଖିବା ମୋ ଚୁଜ୍ରେ ଅନୁସାରେ ମିଳୁଛି କି ନାହିଁ, କାହିଁକିନା ଡ୍ରେସ୍ ତ ମୋର ଶାଢ଼ୀ ତ ଏବେ ନେବାର ନଥିଲା, ମୋର ଆନିଭର୍ସରୀ ଶାଢ଼ୀ ନେବାର ଥିଲା, କିନ୍ତୁ ଜନ୍ମଦିନ ପାଇଁ ମୁଁ ଡ୍ରେସ୍ କଟିଂ କରିବା ପାଇଁ ଦେଇଥିଲି, ଯେଉଁଟାକି ବ୍ୟାଡ୍ ଲକ୍ କହିବାକୁ ଗଲେ ସେ ବନେଇ ନାହାନ୍ତି। ମୋତେ ବହୁତ ରାଗ ଲାଗୁଛି ତାଙ୍କ ଉପରେ, ଆଉ କେବେ ବି ତାଙ୍କୁ କିଛି କଟିଂ କରିବାକୁ ଦେବିନି। ଯଦି ଠିକ୍ ଟାଇମ୍ରେ ଯଦି ଜିନିଷ ନ ମିଳେ ଜମାରୁ ଭଲ ଲାଗେନି, ତ ସେଥିପାଇଁ ବାଧ୍ୟ ହେଇକି ଆମେ ଆସିଛୁ ଏଠି ଶାଢ଼ୀ ଚୁଜ୍ କରିବା ପାଇଁ। ବଟ୍ ଅନଲାଇନ୍ ଅପେକ୍ଷା ନା ଅଫଲାଇନ୍ରେ ଶାଢ଼ୀ ବହୁତ।
ଓକେ, ବାକି ଆମ ରେଞ୍ଜରେ ମିଳିଯିବା ଦରକାର।
ଯାହା ବି ହଉ ମୋତେ ଖଣ୍ଡେ ଶାଢ଼ୀ ନେବାର ଥିଲା, ଆଉ କଷ୍ଟମଷ୍ଟେ ଶାଢ଼ୀ ଖଣ୍ଡେ ନେଇ ବି ଗଲି। ତ ଏବେ ଚାଲିଲି ଘରକୁ। ନାଇଁ, ଯିବା ଆଗରୁ କେକ୍ ଗୋଟେ ନେବାର ଅଛି, ତ ଏବେ ମୁଁ କେକ୍ ବି ଚୁଜ୍ କରିବି, ଆଉ କେକ୍ ଚୁଜ୍ କରିସାରିଲା ପରେ ସିଧା ଯିବା ଘରକୁ। ତ କେକ୍ଟା ଦେଖିକି କୁହନ୍ତୁ ଆପଣମାନେ କେମିତି ଲାଗିଲା। ସିମ୍ପଲ୍, ବେଶୀ କିଛି ଯାତ୍ରା ନାହିଁ, ବହୁତ କମ୍ ସିମ୍ପଲ୍ର ମୁଁ ନେଇଛି। ଘରକୁ ରିଟର୍ଣ୍ଣ କଲା ସମୟରେ କି ଆମର ଯେଉଁ ଟ୍ରେନ୍ ଯିବା ରାସ୍ତାରେ ତ ଫାଟକ ପଡ଼ିଥିଲା, ତ ଆମେ ସେଇଠି ଠିଆ ହେଇଥିଲୁ। ଦେଖିଲା ବେଳକୁ ବହୁତ ସାରା ଗହଳି ଲାଗି, ତା ଭିତରେ ଦେଖିଲା ବେଳକୁ କିଛି ଲୋକ ଝଗଡ଼ା ଲାଗିଛନ୍ତି ଏତେ ଜୋରସେ ଯେ ପିଟାମରା ଉପରେ ବି କଥା ହେଲାଣି। ତ ତାକୁ ଆପଣମାନେ ଦେଖିପାରୁଥିବେ, ଏଇ ଗରମ ଗୁଳୁଗୁଳିରେ କାହିଁକି ପିଟାମରା ଲାଗୁଛନ୍ତି କେଜାଣି। ଏତେ ଗରମରେ ନା ଶାନ୍ତ ରହିବା ଭଲ, ନହେଲେ ମୁଣ୍ଡ ଟିଣ ହେଇଗଲେ କେତେବେଳେ କିଏ କ'ଣ କରିଦେବ ନିଜେ ବି ଭାବିପାରିବନି।
ନିଅ ଧର। କି ଗରମରେ ବାବା, ଆଜି ହଉଛି ଖରା ଗୁଳୁଗୁଳି ପଡ଼େନି ବୋଲି ଟିକେ ଶାନ୍ତି। ଧର, ଭଲକି ଧରିବ, ନହେଲେ ଏ ଯୋଉ ଗରମରେ ଯିବା ଆସିବା ବହୁତ କଷ୍ଟକର ରେ ବାବା। ସରିଗଲା ଆମର। ଏଇ ବଜେଇଦେଲା ନା, କହିଦେ କହିଦେ ସେ ବଜେଇଦେଲେ। ହେଁ, କେକ୍ଟା ଘାଣ୍ଟି ଯିବ ନା ଭିତର ପଟୁ। ଏଟା ହଉଛି ପଣସ ମଞ୍ଜି ଚଟୁଣି, ଏଟା ହଉଛି କୁନ୍ଦୁରି ଚଟୁଣି, ଭେଣ୍ଡି ଚଟୁଣି, ଗୋଟା ପୋଟଳ ଭଜା।
ହେଇବେ ହେଇବେ।
ନା, ମୁଁ ଯେ ଜୁମ୍ କଲି ନା ସେଟା ଜଣା ପଡିଲାନି।
ମତେ କହିଦବ।
ହେଲା
ହଁ, ମତେ କହିଦବ। ହେଇବେ।
ମଲା, ସେମିତି ହୁଏ।
ସେ ସକାଳେ ଘାଣ୍ଟୁଛୁ, ବୁଝିଲ ନା?
ନା ନା, ମୁଁ ଏବେ ଯେ ଜୁମ୍ କଲି ନା ସେଟା ଛାଡି ଯାଇଛି। ମୋର ତ ଭାଇ ଚଟୁଣି ଗରମ ଗରମ ପଖାଳ ସାଥେ ପଖାଳ, ଟକ ପଖାଳ। ଟକ ପଖାଳ ମାନେ କିଛି ଜାଣିଛ ନା? ଟକ ମାନେ କିଛି ଜାଣିଛ ନା? ଏଇ ଟକ ମାନେ କିଛି କହୁନା?
ନା, ମୁଁ ଜାଣିନି, ଏବେ ଶିଖେଇବ।
ଖଟା। ଏଇ ଯୋଉ କିଏ କଣ ଆମକୁ ଏଇଟା କହିଥିଲେ ଟକ ପଖାଳ, ଏଇ ଯୋଉ ସମୟର ଯୋଉ ବୁଢୀ ମାନିଏ ନା, ସେଇ ଆମକୁ କହିଥିଲେ।
ଆଚ୍ଛା, କହିଲେ ଆମେ ତ ହସି ହସି ଗଡ଼ିଗଲେ ବି ଇଏ ଟକ ପଖାଳ କିସ କହୁଛନ୍ତି, ଆମେ ବୁଝିପାରିଲେନି ପ୍ରଥମେ।
ମୁଁ ଜାଣିନି।
ହେ, ମୁଁ ଟିକେ ମିକ୍ସଚର ଆଣିଥାନ୍ତି, ଭୁଲିଗଲି।
ଟିକେ ଖାଏ ଏତେ ଟଙ୍କା।
ଏତେ ଟଙ୍କା ପଖାଳର ମୋର କିସ କି? ମୋର ଖାଲି ଆଳୁ ଚଟୁଣି, ଆମ୍ବ ଆଉ ପୋଟଳ ଭଜା ଆଉ ସେ ପଣସ ମଞ୍ଜି ଚଟୁଣି।
ପଖାଳର।
ତମର ଏକ୍ସଟ୍ରା ଯେ ତରକାରୀ। ହଁ, ମୁଁ ଯାହା ଖାଉଛି ତମେ ସେୟା ଖାଉଛ ନା?
ଭାଇ ସେ ର ର ର ର ତାର କିସ କହିଲେ ଏକ୍ସଟ୍ରା ତ ଖାଉଛ ହେଁ କିସ ବି ଇଏ କି ଭାଷା?
ତମ ସହିତ ଭେଣ୍ଡି ଚଟୁଣି, କୁନ୍ଦୁରି ଚଟୁଣି ଆଉ ଝୋଳ।
ଏକ୍ସଟ୍ରା ଖାଉଛ ହେଁ ଇଏ କି?
ତମର ତ ଏକ୍ସଟ୍ରା ତରକାରୀ ସବୁ ଅଛି
ନା ନା ନା, ଏକ୍ସଟ୍ରା ତରକାରୀ ହେଁ ଫେର କିସ?
ନା? ମତେ ଟିକେ ମିକ୍ସଚର ଚଟଣି।
ଯା ପକା ଯା।
ଲାଇନ୍ ଚାଲିଗଲା ରେ ଭଗବାନ, ମୋର ସେ ଗରମରେ କେରକ ଖାଇବ କୁହ ତ? ଏ ଲାଇନ୍ ବାଲା ନା ବହୁତ ହଇରାଣ କରୁଛନ୍ତି, ବହୁତ। ପାଗ ଯାଉଛୁ।
2,000 years later.
Good evening ସମସ୍ତଙ୍କୁ। ଏବେ ହେଉଛି ଇଭିନିଂ ଟାଇମ୍ ଆଉ ସନ୍ଧ୍ୟା ଏତେ ପର୍ଯ୍ୟନ୍ତ ହେଇନାହିଁ। ଆମର ଏପଟେ ନା 6:25 ବେଳକୁ ସନ୍ଧ୍ୟା ହେଉଛି, ତ 6:25 ସନ୍ଧ୍ୟା ଦେବି। ଏବେ ତ 6:10 ହେଇଛି, ତ ସେଥିପାଇଁ ମୁଁ କହିଲି ଯାଇ ଟିକେ କପେ ଚା ପିଇଦେବା। ଆଉ ହେଉଛି ମୁଁ ତ ଗୋଟେ ଓଳି ପିଉଥିଲି, ବହୁତ ଦିନ ହେଲାଣି ଏ ଓଳିଟା ପିଉନଥିଲି, ତ ମୁଁ ଏବେ ଗଲି, ଆଜି ମନ ହେଲା ପିଇବାକୁ। ଓକେ, ତ କାଲିକା ପାଇଁ ବର୍ଥଡେ ପାଇଁ ସେଲିବ୍ରେସନ୍ କଥା। ମୁଁ ଏବେ ଶାଢ଼ୀ ସବୁ ଏଇଠି କାଢ଼ିକି ଗଦା କରିକି ରଖିଛି। ଆଉ ହେଉଛି ମୋତେ ମୁଁ ବହୁତ ମନ କଷ୍ଟ, ମାନେ ବିଶ୍ୱାସ କରିବେନି, ମୁଁ ଯେଉଁ ମନ ମାନେ ଉଣା କରିକି ଶାଢ଼ୀ ଆଣିଲି, ସେଠି ବି ଝାମେଲା। ମୁଁ କ'ଣ କହିବି ଆପଣମାନଙ୍କୁ, ଏବେକା ଟାଇମ୍ରେ ମୁଁ କହିବି ନା ଅନଲାଇନ୍ ବେଷ୍ଟ। ଅନଲାଇନ୍ରେ ବହୁତ ସାରା ଆରାମରେ ଘରେ ବସିକି ତୁମେ ସିଲେକ୍ସନ୍ କରିକି ଆଣିପାରିବ। ଆଉ ଅନଲାଇନ୍ରେ ବିକ୍ରି ଏତେ ହେଉଛି ବୋଲି ଆଉ ମାର୍କେଟରେ ଶାଢ଼ୀ ନା ଏମାନେ ବହୁତ ମାନେ ଏତେ ବିଶେଷ କାମ ନାହିଁ, କିନ୍ତୁ ଏମାନେ ଅଧିକା ରେଟ୍ କହୁଛନ୍ତି, ଯେଉଁଟାକି ପସନ୍ଦ ହିଁ ଆସିବନି। ରେଟ୍ କଥା ଛାଡ଼ନ୍ତୁ, ପସନ୍ଦ ହିଁ ଆସିବନି। ତ ମୁଁ ତ ସେଠି ଡ୍ରେସ୍ ଦେଇଥିଲି, ମୋତେ ବହୁତ ରାଗ ଲାଗିଲା। ସେ ମାନେ ଯେଉଁ ଯେଠି ଦେଇଥିଲି ମୁଁ ସିଲେଇ କରିବାକୁ, ଟାଇମ୍ରେ କରିକି ଯଦି ନ ଦେବେ, ଏମିତିରେ ବି ତ ରେଟ୍ ପ୍ରବଳ ଆଜିକାଲି, ସବୁ ସିଲେଇ ଷ୍ଟିଚିଂ ବହୁତ ରେଟ୍ ହେଇଗଲାଣି, କହିବି ହେବନି। କାହିଁକି ନା କହିବାକୁ ଗଲେ ସବୁକିଛି ଆଜିକାଲି ରେଟ୍ ହେଲାଣି, ତ ସେସବୁ ବି ରେଟ୍ ହେବା ବି ନିହାତି ସ୍ୱାଭାବିକ। କାହିଁକିନା ଗୋଟେ ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ, ସେମାନେ ପରିଶ୍ରମ କରେ, ତାଙ୍କ ପରିଶ୍ରମ ପାରିଶ୍ରମିକ ବି ଦରକାର। ଓକେ, ତ ମୁଁ ବି ମାନେ ସେଠି କହୁ ବି ନା, ସେ ପାଇଁ ବି ମୁଁ ଇଏ ନୁହେଁ ଯେ ହଁ ଏତେ ରେଟ୍ ନେଉଛ ଆଉ ବାର୍ଗେନିଂ ସେମିତି ତ କିଛି କରିହେବନି, କାହିଁକିନା ସେମାନେ ବି ବହୁତ ପରିଶ୍ରମ କରନ୍ତି ଷ୍ଟିଚିଂକୁ ନେଇକି। ଯାହାକି ମୁଁ ଜାଣିଥିଲି, ମୁଁ ନୂଆ ନୂଆ ଯେତେବେଳେ ଶିଖୁଥିଲି, ମୁଁ ସେ ବିଷୟରେ ଅଭିଜ୍ଞତା ଅଛି। ଗୋଡ଼ ହାତ ଏଗୁଡ଼ା ସବୁ ପେନ୍ ହେଇଯାଏ, ଅଣ୍ଟା ବି ବହୁତ ପେନ୍ କରେ। ଆଉ ହଉ ଠିକ୍ ଅଛି, ଯଦି ବା ବଢ଼େଇ ଦେଇଛନ୍ତି, ଫିର୍ ବି ମୁଁ ତାଙ୍କୁ ଦେଇଥିଲି। ଆଉ କିନ୍ତୁ ମୋତେ ଟାଇମ୍ରେ ନ ମିଳିଲେ ମାନେ କେମିତି ଲାଗିବ କୁହନ୍ତୁ? ମୁଁ ନହେଲେ ସେଇ ମାନେ ବଦଳରେ ମୁଁ ମୋର ଗୋଟେ ଶାଢ଼ୀଟେ ହଉ ମଗେଇ ଦେଇଥାନ୍ତି, ଗାଉନଟେ ହଉ ମଗେଇ ଦେଇଥାନ୍ତି, ସେୟା ଭାବିଥାନ୍ତି। କିନ୍ତୁ ହଁ ହଁ କହିଲେ ଆଉ ମୋ ଟାଇମ୍ ଦିନ ହିଁ ମୋତେ କରିକି ଦେଲାନି, ତ ମୋତେ ରାଗ ଲାଗିଲା, ତ ବାଧ୍ୟ ହେଇକି ମୁଁ ଗଲି, ଯାଇକି ଶାଢ଼ୀ ନେଇକି ଆସିଲି। ଆଉ ସେଠି ବି ଶାଢ଼ୀ ବି ଦୁଇଟା ଜାଗାରେ ବୁଲିଲି, ପସନ୍ଦ ଆସିଲାନି। ତ ମୁଁ ଯାହା ବି ହଉ ଗୋଟେ ଶାଢ଼ୀ ଆଣିବାକୁ ପଡ଼ିବ। ଏମିତିରେ ଦୁଇଟା ଶାଢ଼ୀ ମୋ ପାଖରେ ଅଛି, ନୂଆ ଶାଢ଼ୀ ଯେଉଁଟାକି ମୋତେ ଗିଫ୍ଟ ମିଳିଥିଲା ଅଛି, ତ ସେଟା ତ ପିନ୍ଧିବି, କିନ୍ତୁ ମୋ ତରଫରୁ ଦରକାର। ତ ମନ ବହୁତ କଷ୍ଟ ହେଲା। ବଜେଟ୍ ମୁଁ ଏକ୍ସଟ୍ରା ଅଲଗା ରଖିଦେଲି। ମୁଁ କହିଲି ନାହିଁ, ଯଦି ମୋତେ ପସନ୍ଦରେ ଜିନିଷ ନ ମିଳୁଛି, ବରଂ ମୁଁ ଅନଲାଇନ୍ରେ ମଗେଇଦେବି। ତ ସେ ପାଇଁ ମୁଁ ବଜେଟ୍କୁ ସାଇତିକି ରଖିଦେଲି। ମୁଁ କହିଲି ଖର୍ଚ୍ଚ କରିବିନି, ଥାଉ, ଏମିତିରେ ବି କାହିଁକି ମନ ଉଣା କରିକି ଯେଉଁଟା ହେଲେ ପିନ୍ଧିବା କହିକି ଯାହା ତାହା ଆଣିବାଟା ଉଚିତ ହେବନି। ବରଂ ସେ ମାନେ କ'ଣ କି ସୁସ୍ଥ ମାଇଣ୍ଡରେ ବାଛିକି ଯଦି ଆଣିବ ନା, ସେଇଟା ବହୁତ ବଢ଼ିଆ। ତେଣୁ ମୁଁ ସେଥିପାଇଁ ଗୋଟେ ଇଏ ଶାଢ଼ୀ ନେଇକି ପଳେଇ ଆସିଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଫିର୍ ବି ବହୁତ ମନ କଷ୍ଟ ହେଲା। ମୁଁ କହିଲି ଯଦି ଡ୍ରେସ୍ଟା ହେଇଯାଇଥାନ୍ତା ଭଲ ହେଇଥାନ୍ତା। ଓକେ, କିଛି କଥା ନାହିଁ, ଆନିଭର୍ସରୀ ବେଳକୁ ମୁଁ ପୁରା ଭଲସେ ଶାଢ଼ୀ ଫାଢ଼ୀ ମଗେଇକି ଆଗୁଆ ରେଡ଼ି କରି ରଖିଦେବି। ବଟ୍ ପ୍ରୋବ୍ଲେମ୍ ହେଉଛି ମୋର ସିଲେଇ, ମାନେ ଷ୍ଟିଚିଂ କରିବା ପ୍ରୋବ୍ଲେମ୍ ଏତେ ହେଇଯାଇଛି ମୋତେ ଏପଟରେ, ମୋତେ ବହୁତ ରାଗ ଲାଗୁଛି। ଆମର ଏଠି ବି ଅଛନ୍ତି, କିନ୍ତୁ ସେମାନେ ପରଫେକ୍ଟ କରିପାରିବେନି, କରନ୍ତି ବି ନାହିଁ। ବହୁତ ଥର ଖରାପ କରିଦେଲା ପରେ ମୁଁ ଦିଏନି। ତ ଏଠୁ ଆମେ 6-7 କିଲୋମିଟର ଯିବୁ, ଦବୁ ସେମାନଙ୍କୁ, ବାର ବାର ପାଖ ଯାଉଥିବୁ, ସେମାନେ କରିନଥିବେ, ଭୁଲି ଯାଇଥିବେ। ଏତେ ମାନେ ପ୍ରୋବ୍ଲେମ୍ ଭିତରେ ନା ମୋତେ ବିରକ୍ତି ଲାଗିଲାଣି। ମୁଁ ସେଇଥିପାଇଁ ଷ୍ଟିଚିଂ ବହୁତ ସାରା ବ୍ଲାଉଜ୍ ମୁଁ କରିପାରେନି, ତେଣୁ ମୁଁ ରେଡ଼ିମେଡ଼୍ କିଣିକି ୟୁଜ୍ କରୁଛି। କିନ୍ତୁ ବହୁତ ଜଲ୍ଦି ମୁଁ ଭାବୁଛି ମୁଁ ନିଜେ ହିଁ ଷ୍ଟିଚିଂ କରିବି। ବାକି ଯେତିକି ମୁଁ ଶିଖିନାହିଁ ଆଉ ଟିକେ ଶିଖିଯିବି, ଶିଖିଗଲା ପରେ ଯାଇକି ମୁଁ ନିଜେ କରିବି। କିନ୍ତୁ ଆଉ ସେମାନଙ୍କ ଉପରେ ନିର୍ଭର କରିହେବନି, ନିର୍ଭର କରିକି ହଇରାଣ ହେବା କଥା କିଛି ନୁହଁ।
ସେମିତି ହିଁ ପ୍ରୋବ୍ଲେମ୍। ଆଉ ରାତିର ଯେହେତୁ ମୁଁ ରଜରେ କିଛି ବିଶେଷ କରିନଥିଲି, ସେଲିବ୍ରେସନ୍ କରିନଥିଲି ଗରମ ଗୁଳୁଗୁଳି ପାଇଁ, ଏମିତିରେ ବି ବେଶୀ ବେଶୀ କିଛି ସେଲିବ୍ରେସନ୍ ନାହିଁ। କେକ୍ ଆଣା ହେଇଛି, କଟ୍ କରାହେଇଯିବ। ଆଉ ରହିଲା ହେଉଛି ଘରେ ଟିକେ ଆଇଟମ୍ ଟିକେ ବନେଇକି ଖାଇଦେବା। ବାକି ମୁଁ ଆଜି ଟିକେ ମେହେନ୍ଦି କଟେଇବି କାଲିକା ପାଇଁ। ରଜରେ ଗଲା ମୁଁ କଟେଇ, ମୁଁ ଆକ୍ଚୁଆଲି କୌଣସି ରଜରେ ମୁଁ ମେହେନ୍ଦି କାଟେ ନାହିଁ। ମୁଁ କାଟି ହେଉଛି ମୋ ବାର୍ଥଡେ ଦିନ ହିଁ କାଟେ, କାହିଁକିନା ଯାହା ଯେହେତୁ ରଜର 3 ଦିନ ପରେ, ମାନେ ରଜ ସରିବା ଗୋଟେ ଦିନ ପରେ ମୋର ବାର୍ଥଡେ ପଡ଼େ, ତ ସେଥିପାଇଁ ମୁଁ ମେହେନ୍ଦି କାଟେନି। ଛାଡ଼ି ଯାଇଥାଏ ବାର୍ଥଡେ ସମୟରେ ଟିକେ ଟିକେ ଛାଡ଼ି ଯାଇଥାଏ, ଆଉ ଭଲ ଲାଗେନି ଦେଖିବାକୁ, ତ ସେଥିପାଇଁ ମୁଁ କାଟେନି। ତ ଆଜି ରାତିରେ ଟିକେ କାଟିବି, ଶୀଘ୍ର ଶୀଘ୍ର ରୋଷେଇ ସାରିଦେବି, ତାପରେ ବସିକି କାଟିବି ଆରାମସେ ନେଲ୍ ପଲିସ୍ ଆଉ ମେହେନ୍ଦି। ଅବଶ୍ୟ ଆଗ ଭଳିଆ ଏତେ ଇଣ୍ଟରେଷ୍ଟ ନାହିଁ। ଇଣ୍ଟରେଷ୍ଟ ଥାନ୍ତା ଯଦି ମୋର ଆଜିକା ମାନେ କାଲିକା ଡେଟ୍, ମାନେ 18 ତାରିଖ ଦିନ ଯଦି ଭଲ ଦିନ ପଡ଼ିଥାନ୍ତା ଆଉ ମୁଁ ଯଦି କାହ୍ନାକୁ ଆଣିକି ସେଦିନ ମୁଁ ଘରେ ରଖିଥାନ୍ତି, ତାହେଲେ ପୂଜା କରିଥାନ୍ତି, ତାହେଲେ ମୁଁ ବହୁତ ଏକ୍ସାଇଟେଡ଼ ଥାନ୍ତି, କାହିଁକିନା ମୁଁ ବହୁତ ଏକ୍ସାଇଟେଡ଼ ଥିଲି ବି, କିନ୍ତୁ ସବୁ ଫସର ଫାଟିଗଲା ଡେଟ୍ ଦେଖିକି। ତ ସେଥିପାଇଁ ମୁଁ ଅପେକ୍ଷା କରୁଛି ସେଦିନ। ସେଦିନ ମୁଁ ବହୁତ ଖୁସି ହେବି ଆଉ ବହୁତ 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 ସେ ପାଇଁ ବହୁତ ଏକ୍ସାଇଟେଡ଼ ଅଛି ବାର୍ଥଡେ ଅପେକ୍ଷା। ଓକେ, ଦେଖାଯାଉ। ଓକେ, ତ କାହାକୁ ଭଲ ଲାଗେ ମଲ୍ଲି ଫୁଲ? ଏବେ ତ ଆମର ବହୁତ ସାରା ମଲ୍ଲି ଫୁଲ ହେଉଛି, କିଛି ଦିନ ଏବେ ଫୁଟିବ, ବହୁତ ବଢ଼ିଆ ବାସ୍ନା ହୁଏ। ଆପଣମାନେ ତ ଜାଣିଥିବେ ମଲ୍ଲି ଫୁଲର ବାସ୍ନା କ'ଣ। ତ ଏବେ କିଛି ଦିନ ଏବେ ବେଶୀ ବେଶିକା ଫୁଟୁଛି, ପୂଜା ସରିଲା ପରେ ବି ବଳୁଛି। ତ ତେଣୁ ମୁଁ ଦିନ ସାରା ଏଠି ବେଡ଼୍ରେ ପକାଉଛି, ତାକି ମାନେ ଟିକେ ବାସ୍ନା ହେବ, ବହୁତ ସୁନ୍ଦର ବାସ୍ନା ହୁଏ। ଆଉ ଏବେ ମୁଁ ନେଲ୍ ପଲିସ୍ ଛଡ଼େଇବି, ଦେଖିପାରୁଥିବେ। ତ ନେଲ୍ ପଲିସ୍ ଛଡ଼େଇକି ହିଁ ମୁଁ ମେହେନ୍ଦି ଟିକେ କାଟିବି, ବହୁତ ସିମ୍ପଲ୍ କାଟିବି। ବହୁତ ଲେଟ୍ ହେଇଗଲାଣି, ଏବେ ତ 10ଟା ହିଁ ବାଜିଗଲାଣି। ଏବେ ହିଁ ଜଷ୍ଟ ରୋଷେଇ ସରିଲା ଆଉ ମୁଁ ଏବେ ପଳେଇ ଆସିଛି। ନେଲ୍କୁ ଟିକେ ସଫା କରିବି, ଦେନ୍ ବାଛି ଗୋଟେ କଲର୍ ଗୋଟେ ଲଗେଇବା। ଗୋଟେ ପାଇଲ୍ ଏଠି ପଡ଼ିଛି ଆଉ ଗୋଟେ ପାଇଲ୍ ଥାକରେ ପଡ଼ିଛି। କେଉଁଠି କେଉଁଠି ଜିନିଷ ପଡ଼ିଛି ଗାଣ୍ଡି ମୁଣ୍ଡ ନାହିଁ। ଓକେ, ତ କ'ଣ କଲର୍ ଲଗେଇବା କିଛି ମୋର ଆଇଡ଼ିଆ ନାହିଁ, ମାନେ ସରି, ମାନେ ଭାବି ନାହିଁ କ'ଣ ଲଗେଇବି। ଭାବୁଛି ଗୋଲ୍ଡେନ୍ ଆଉ ସିଲଭର ମିଶିକି ଲଗେଇଦେବା। ମୋତେ ସିଲଭର କଲର୍, ଗୋଲ୍ଡେନ୍ କଲର୍ ବହୁତ ଭଲ ଲାଗେ ଏଇ ଟାଇପ୍ର ନେଲ୍ ପଲିସ୍। ଓକେ, ଚାଲନ୍ତୁ, ଏଇଟା ନହେଲେ ଲଗେଇବା। ବୁଝିପାରୁନି କେଉଁଟା ଲଗେଇବି, କେଉଁଟା ଲଗେଇବି। ଓକେ, ତ ଏଇଟା ଜେଲ୍ଟା କାଟିଦେବା। ଗୋଲ୍ଡେନ୍ ସିଲଭର ଲଗେଇବା ନା, ଗୋଲ୍ଡେନ୍ଟା ଲଗେଇଥିଲି ନା, ନ ଲଗେଇବାନି, ବରଂ ସିଲଭର ଇଏ ମିଶେଇକି ଲଗେଇବା। ଓକେ, ଚାଲନ୍ତୁ। ଏବେ ହେଇଛି 11ଟା 8, ମୋର ଚାଲିଛି ମେହେନ୍ଦି କଟିଂ। ଦେଖିପାରୁଥିବେ, 11ଟା 8 ହେଇଛି। ୟାକୁ କଟିଂ କରିସାରିଲା, ମାନେ କାଟି ସାରିଲା ବେଳକୁ ଆଉ ରାତି ପ୍ରାୟତଃ 12 ହେଇଯିବ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍, ଆଉ ସମସ୍ତେ ମୋତେ ୱିଶ୍ କରିବ ଭୁଲିବନି।